ନମସ୍କାର, ଜୟ ଜଗନ୍ନାଥ। ବିଧାନସଭାରେ ମନ୍ତ୍ରୀ କହିଲେ କାହାକୁ ମିଳିବ ମାଗଣା ବିଜୁଳି? ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, କାହାକୁ ମିଳିବ ମାଗଣା ବିଜୁଳି? ସରକାରଙ୍କ ଦ୍ୱାରା ଲାଗୁ ହେଲା ନୂଆ ଯୋଜନା। ଏହି ଯୋଜନାର ଅନୁସାରେ ସାଧାରଣ ଲୋକମାନେ ପାଇପାରିବେ ମାଗଣା ବିଜୁଳି। ମାଗଣା ବିଜୁଳି ସହିତ ଲୋକଙ୍କ ଦ୍ୱାରା ବାର୍ଷିକ ସବସିଡ଼ି ମଧ୍ୟ ପ୍ରଦାନ କରାଯିବ। ତେବେ ଯୋଜନାଟିର ନାମ ହେଉଛି ପିଏମ୍ ସୂର୍ଯ୍ୟଘର ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ନିକଟରେ ମାଗଣା ବିଜୁଳି ପହଞ୍ଚାଇବା। କେନ୍ଦ୍ରମନ୍ତ୍ରୀ ଏକ୍ସରେ ଏହି ଯୋଜନା ବିଷୟରେ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏହି ଯୋଜନା ପାଇଁ ମୋଟ 75,021 କୋଟି ଟଙ୍କାର ବଜେଟ୍ ରହିଛି। ବିଜୁଳି ପ୍ରଦାନ କରୁଥିବା ଡିସ୍କମ୍ କମ୍ପାନୀକୁ ମଧ୍ୟ ଏଥି ନିମନ୍ତେ 4.950 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନା ଅନୁସାରେ ପ୍ରତି ମାସ ଘରେ ଘରେ ଲୋକେ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବା। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ଏହା ସହିତ ଲୋକଙ୍କୁ ବାର୍ଷିକ 78,000 ସବସିଡ଼ି ମଧ୍ୟ ପ୍ରଦାନ କରିବେ। ଆପଣ ମଧ୍ୟ ନିଜକୁ ଏହି ଯୋଜନାରେ ସାମିଲ କରିପାରିବେ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଅନଲାଇନରେ ଏହାର ଅଫିସିଆଲି ୱେବସାଇଟ୍ pm.suryaghar.gov.inରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କ ପ୍ରୁଫ୍ ଭାବରେ ଆପଣଙ୍କୁ ଆଧାର card, income certificate, passport size photo ଏବଂ ପୂର୍ବ ବିଜୁଳି ବିଲ୍ର ଆବଶ୍ୟକତା ରହିଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।